ଚାଲିଛି, ରାମ ଭାଇ ଜାଣିଛନ୍ତି। ତେଣୁ ତାରି ଭିତରେ କଣ୍ଠର ବଳକୁ ନେଇ ଇଏ କୋଳାହଳ ଭିତରେ, ଭଜନ ଭୋଜନ ଭିତରେ ଆପଣମାନଙ୍କ ପାଖରେ ଚାରିପଦ କଥା ଶୁଣେଇବାକୁ ଚେଷ୍ଟା କରୁଛି। ଭଗବାନ ବେଶୀ ଦୁଃଖ ଦିଅନ୍ତି ତାଙ୍କର ଯିଏ ପ୍ରିୟ ଲୋକମାନଙ୍କୁ। ଈଶ୍ୱରଙ୍କର ଯିଏ ଯେତେ ନିକଟତର ହବ, ସେ ସେତେ ଦୁଃଖ ପାଏ। ଏ କଥା ମୁଁ କହୁନି, ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ କହିଲେ। ସେ କଣ କହିଲେ? କହିଲେ, ଯେ ପ୍ରାଣୀ ତବ ଆଚରନ୍ତି, ଆଉ ତେବେ ତାହାଙ୍କ ସାରେ ମହାମାନୀ ଦୁର୍ଯ୍ୟୋଧନ ଯେତେବେଳେ ସୁଖ ସମ୍ପତ୍ତି ପ୍ରତିପତ୍ତିରେ ଥିଲା, ସେତେବେଳେ ଭଗବାନଙ୍କୁ ମନେ ପକାଉନଥିଲା। ଈଶ୍ୱର କଣ, ଭଗବାନ କଣ ସେ ଜାଣେ ନା। ସେ ନିଜ ନିଜ ଇଚ୍ଛାରେ ହିଁ ଚାଲିଥାଏ। ଗର୍ଭିଣୀ ଗାଈ ବାଟ ଛାଡ଼ିଦିଏ। ମାନଗୋବିନ୍ଦ ଦୁର୍ଯ୍ୟୋଧନ ଚାଲିଗଲା ବେଳେ, ସାର୍ ଆପଣମାନେ ଶୁଣିଥିବେ ପୁରାଣ ଭିତରେ ମହାଭାରତ ଦର୍ଶନ ଆପଣମାନଙ୍କର ଲେଖିଲେ କିଏ ନା ଶୂଦ୍ରମୁନି ସାରଳା ଦାସ। ମାନଗୋବିନ୍ଦ ଦୁର୍ଯ୍ୟୋଧନର ଠାକୁର କିଛି ଅଭାବ ରଖିନଥିଲେ, କିନ୍ତୁ ସେ ଭଗବାନଙ୍କୁ ଜମା ଡାକେ ନା, ଭଗବାନଙ୍କୁ ଚିହ୍ନେ ନା, ଭଗବାନଙ୍କୁ ଜାଣେ ନା। କିନ୍ତୁ ଧନ ସମ୍ପତ୍ତି ପ୍ରତିପତ୍ତି ପ୍ରତିଷ୍ଠିତ ସବୁ ଭଣ୍ଡାର ଚାଲିଲେ ଗର୍ଭିଣୀ ଗାଈ ବାଟ ଛାଡ଼େ। ସାରଳା ଦାସ କହିଲେ, କଣ କହିଲେ? କହିଲେ, ପଦଯାତ୍ରା ଗଲେ ଯାର ପଦମ ଫୁଟୁ ଥାଇ, ପଦମ ଫୁଟୁ ଥାଇ,
ଯାତ୍ରା କଲେ ପଦ୍ମ ଫୁଟୁଥାଇ, ପଦ୍ମ ଫୁଟୁଥାଇ।
ଯାର ଯେ ମାଟି ସାଉଁଟି ଧରିଲେ ସୁବର୍ଣ୍ଣ ବଦଳି,
ସୁବର୍ଣ୍ଣ ବଦଳି।
କିନ୍ତୁ ପାଣ୍ଡବମାନେ ଭଗବାନଙ୍କୁ ଡାକି ଡାକି ବହୁତ ଦୁଃଖ ସହିଲେ। ଦେଶ ହରେଇଲେ, ରାଜ୍ୟ ହରେଇଲେ, ଭାର୍ଯ୍ୟାକୁ ହରେଇଲେ, ଜୁଆ ଖେଳିଲେ, ବନବାସ ଗଲେ, ରାଜ ଇନ୍ଦ୍ରପଦ ଠାରୁ ଆରମ୍ଭ କରି ଇନ୍ଦ୍ରପ୍ରସ୍ଥ, ହସ୍ତିନା, ବାରୁଣାବନ୍ତ ଭଳିଆ କ୍ଷେତ୍ରକୁ ହରେଇଲେ। ଶେଷରେ ଜଙ୍ଗଲରେ ଅଜ୍ଞାତବାସରେ ରହିଲେ। ଦିନେ ଯୁଧିଷ୍ଠିର ଅର୍ଜୁନକୁ କହିଲେ, ଭାଇରେ, ଆମେ ଯେତେ ଭଗବାନଙ୍କୁ ଡାକୁଛେ ସେତେ ଦୁଃଖ ପାଉଛେ। ଠାକୁରେ ଆମକୁ କାହିଁକି ଏତେ ଦୁଃଖ ଦଉଛନ୍ତି? ଇଏ କାହିଁକି ପଛରେ ଗୋଟିଏ ରହସ୍ୟ ଅଛି, ଇଏ କାହିଁକି ପଛରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜାଣିବାର କଥା ଅଛି। ଆପଣମାନଙ୍କର ନିର୍ଯାସ ବିଚାର କରିବାର, ଯଥାର୍ଥତା ପର୍ଯ୍ୟାଲୋଚନା କରିବାର ଶକ୍ତି ଅଛି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଏଠି ଗୋଟିଏ ଧାଡ଼ି ଆପଣମାନଙ୍କର ଲେଖିଲେ କି ନା ଚାଖି ଖୁଣ୍ଟିଆ ଚନ୍ଦନ ହଜୁର। ପାଣ୍ଡବମାନେ ସେଦିନ ନ ଖାଇ ନ ପିଇ ଜଙ୍ଗଲ ଭିତରେ ବଡ଼ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି। ସେ କଣ କହିଲେ? କହିଲେ, ପାଣ୍ଡବ ପ୍ରିୟ ଦାଣ୍ଡ କି ଦୋଷେ ଦାଣ୍ଡକୁ ଏ କଥା କେ ବନ୍ଦି ସେ,
ଦାଣ୍ଡକୁ ଏ କଥା କେ ବନ୍ଦି ସେ, ଦାଣ୍ଡକୁ ଏ କଥା କେ ବନ୍ଦି ସେ।
ଚାଣ୍ଡ ଭାବନାକୁ ଜାଣି, ଅନ୍ତରକୁ ଜାଣି ଅନ୍ତର୍ଯାମୀ ନାରାୟଣ ଉପବେଶନ ଉପସ୍ଥାନ ହେଲେ। ନାରାୟଣଙ୍କୁ ଦେଖି ପଞ୍ଚ ପାଣ୍ଡବ ମାନେ କୃତ୍ୟ କୃତ୍ୟ କୃତଜ୍ଞତା, ଶୁଭେଚ୍ଛା, ଅଭିନନ୍ଦନ, ସାଧୁବାଦ ଜ୍ଞାପନ କଲେ। ଏତିକି ବେଳରେ ସରୋଜ ଅର୍ଜୁନ କହିଲେ, ପ୍ରଭୁ, ଆମ ଦୁଃଖର କଣ ପରିସମାପ୍ତି ନାହିଁ? ପରମେଶ୍ୱର ଭଗବାନ କହିଲେ, ଅର୍ଜୁନ, ମତେ ଗୋଟେ ଭୁଜପତ୍ର ଆଉ ଗୋଟେ କଲମ ଦିଅ, ମୁଁ ଗୋଟେ ଏମିତି କାବ୍ୟ ଲେଖିବି, ଏମିତି ବାକ୍ୟଟିଏ ଲେଖିବି, ଯୋଉ ବାକ୍ୟଟିକି ପଢିଲେ ସୁଖୀ ଲୋକମାନେ ଦୁଃଖ କରିବେ, ଦୁଃଖୀ ଲୋକମାନେ ସୁଖ କରିବେ। ଆଶ୍ଚର୍ଯ୍ୟ ହେଇଗଲେ ପାଣ୍ଡବ, ସବୁ ସ୍ତବ୍ଧ ହେଇଗଲେ। କହିଲେ, ଗୋଟିଏ ଧାଡ଼ି ଗୋଟିଏ ବାକ୍ୟରେ ସୁଖୀ ଲୋକଟି ପଢିଲେ ତା ମନରେ ମର୍ମାହତ ଦୁଃଖ ହବ, ଦୁଃଖୀ ଲୋକଟି ପଢିଲେ ସେ ସାନ୍ତ୍ୱନା ପାଇବ, ସୁଖୀ ହବ। ଯୁଧିଷ୍ଠିର କହିଲେ, ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଆପଣଙ୍କ ଆଜ୍ଞାରେ ତ ଚନ୍ଦ୍ର ସୂର୍ଯ୍ୟ ଜାତ, ଆପଣଙ୍କ ବିନା ଆଜ୍ଞାରେ ଗଛପତ୍ର ହଲି ପାରିବ ନା, ଆପଣଙ୍କ ବିନା କଲ୍ୟାଣରେ ସୂର୍ଯ୍ୟ ଆଲୋକ ଦେଇପାରିବେନି, ଆପଣଙ୍କ ବିନା କଲ୍ୟାଣରେ ଚନ୍ଦ୍ର ଜ୍ୟୋତ୍ସ୍ନା ଦାନ କରିପାରିବେନି, ପବନ ପ୍ରତିବାହିତ ହୋଇପାରିବନି। ଗୋଟିଏ ଶ୍ଲୋକ ଶୁଣୁ। କହିଲେ, ଜଗ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ପନ୍ଦନ୍ତୁ ଦେବୈସ୍ତବୈ ବେଦୈ ସାଙ୍ଗବେଦ କ୍ରମୋପନିଷଦୈ ଗାୟଂ ତିଜଂ ସାମଗା ଧ୍ୟାନଂ ବସିଦଂ ଧୃତେନ ମନସା ପଶ୍ୟଂ ଦିନଂ ଯୋଗିନୋ ଯସ୍ୟାନ୍ତନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ହେ ବିଦ୍ୱାନ ନମସ୍ୟ ଗୁଣଗ୍ରାହୀ ମାତୃକଳ୍ପା ଯେତେ ମର୍ମାମାନ ଧନରେ ଜଙ୍ଗ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ। ବ୍ରହ୍ମା କହିଲେ ସୃଷ୍ଟିର ସ୍ରଷ୍ଟା, ସିଏ ଆପଣଙ୍କ ପାଦ ତଳେ ହାତ ଯୋଡ଼ିକି ବସିଛନ୍ତି। ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ରୁଦ୍ର ବା ଶିବ, ଜ୍ୟୋତି ଅଧିପତି ସୂର୍ଯ୍ୟ, ଜ୍ୟୋତ୍ସ୍ନାଧିପତି ଚନ୍ଦ୍ର, କାଳ ନିୟନ୍ତ୍ରକ ଯମ, ମୃତ୍ୟୁ ଅଧିପତି, ଇଏ ସବୁ ଦେବତାମାନ ଯାହାଙ୍କର ଆଜ୍ଞାକାରୀ ହେଇ କରପତ୍ର ଯୋଡ଼ିକି ବସିଛନ୍ତି। ଧ୍ୟାନ ବସିତଂ ଘୃତେନ ମନସା ପଶ୍ୟନ୍ତି ନ ଯୋଗିନ। ଏ ଦୁନିଆରେ ଯେତେ ଠାକୁର ଅଛନ୍ତି, ସତ୍ୟନାରାୟଣ ଠାରୁ ଆଉ ବଡ଼ କେହି ନାହିଁ। ସତ୍ୟନାରାୟଣ ପାଲା ପ୍ରତ୍ୟେକ ବାପ ମା ମାନେ ପିଲାମାନଙ୍କର, ସନ୍ତାନ ମାନଙ୍କର ଉନ୍ନତି ଏବଂ ଗୋଟେ ଭଲ ମଣିଷ ସମାଜସେବୀ ହେଇ ଦୁନିଆରେ କୀର୍ତ୍ତି କର୍ତ୍ତୃତ୍ୱ ରଖିବା ପାଇଁ ସମସ୍ତେ 16 ବର୍ଷ ପାଇଁ ଯାଚିଥାନ୍ତି। ଯୋଉଥିପାଇଁ ଇଏ 16 ବର୍ଷ କାହିଁକି ଯାଚିଥାନ୍ତି ନା, ପିଲାଟିଏ ମାତୃଗର୍ଭରୁ ଜନ୍ମ ହେଲା ଠାରୁ 16 ବର୍ଷ ପର୍ଯ୍ୟନ୍ତ, ଶତାବ୍ଦୀ ବର୍ଷ ପୂର୍ବରୁ ପୂର୍ବାଚାର୍ଯ୍ୟ ଯେତେବେଳେ ମୋଗଲ ଶାସନ ଥିଲା, ଆକବରଙ୍କ ଶାସନ, ଏଇ ସତ୍ୟ ପୀର ନାରାୟଣ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସର୍ବଧର୍ମର ଏକ ମର୍ମକୁ ଭାଇଚାରା ଏକାଠି କରିବା ପାଇଁ ସେ ଜିଜିଆ କର ଉଠେଇଦେଲେ। ନାବାଳକ ପିଲାମାନଙ୍କ ପାଇଁ କିଛି ଖଞ୍ଜଣା ଉଠେଇଦେଲେ, ଯେମିତି ଜିଏସଟି ଲାଗିଛି ଏବେ ଆପଣ ଦେଖୁଛନ୍ତି ନା ନାଇଁ? ସେତେବେଳେ ଗୋଟେ ପିଲାର ଶିଶୁ ଖାଦ୍ୟ, ଶିଶୁ ପୋଷାକ, ଶିଶୁର ବିଦ୍ୟା, ଶିଶୁର ସ୍ୱାସ୍ଥ୍ୟ ପାଇଁ ରାଜା ଆକବର ସମ୍ରାଟ ସେ ସମୟରେ ଏଇ ସତ୍ୟନାରାୟଣ, ସତ୍ୟପ୍ରିୟ ନାରାୟଣ ପୂଜା ପାଇଁ ଇଏ 16 ବର୍ଷ ଯାଏ ଜିଜିଆ କର ଉଠିଗଲା। ଗ୍ରାମେ ଗ୍ରାମେ, ଘରେ ଘରେ ନିଜ ନିଜ ଇଷ୍ଟ, ନିଜ ନିଜ ଗୁରୁଙ୍କୁ ସ୍ମରଣ କରି, ପିତାମାତାଙ୍କର ପୂଜା କରି, ସତ୍ୟପୀର ନାରାୟଣକୁ ଆବାହନ କରି ସମସ୍ତେ ଶିରିଣୀ ଦାନ କଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହବ, ପଥ କୁସୁମିତ ହବ। ଏବେ ତାହାଟା କାଳକ୍ରମେ ଗୋଟିଏ ଭାବଧାରା ପହଞ୍ଚିଗଲା ନା ନାଇଁ? ତେଣୁ ଭଗବାନ ଯଦି ଏତେ ବଡ଼ ଶକ୍ତିର ଅଧିକାରୀ, ପାଣ୍ଡବମାନେ ହାତ ଯୋଡ଼ିଲେ। ଏଇଠି କୃଷ୍ଣ ଗୋଟାଏ ଧାଡ଼ି ଲେଖିଦେଲେ ଭୁଜପତ୍ର କଲମରେ, କହିଲେ, ଏ ସମୟଟି ରହିବ ନାହିଁ,
ଏ ସମୟଟି ରହିବ ନାହିଁ,
ସବୁ ସମୟଟି ଅସ୍ଥାୟୀ ହୋଇ।
ସବୁ ସମୟଟି ଅସ୍ଥାୟୀ ହୋଇ।
ଗୋଟାଏ ଧାଡ଼ି ଲେଖିଲେ, କହିଲେ, ହେ ପାଣ୍ଡବ, ପାଣ୍ଡବ ପଢ କି କୌରବ ପଢ, ଗୋଟାଏ ଧାଡ଼ି ଲେଖିଲି, ଏ ସମୟ ରହିବ ନାହିଁ। ଅର୍ଥାତ୍ all things are pass away. ସୁଖୀର ସୁଖ କାଲିକି ରହିବ ନାହିଁ, ଦୁଃଖୀର ଦୁଃଖ ମଧ୍ୟ କାଲିକି ରହିବ ନାହିଁ। ତେଣୁ ଦୁଃଖ କରୁଥିବା ଲୋକଟି, ପୀଡ଼ିତ ହେଉଥିବା ଲୋକଟି, ସେ ମନରେ ଆଶ୍ୱାସନା ପାଇବ, ଇଏ ତ ମୋର ଅସ୍ଥାୟୀ। ଆଜି ଯେଉଁ ଦୁଃଖରେ ମୁଁ ଅଛି, ଈଶ୍ୱର କହିଛନ୍ତି ଏ ଦୁଃଖ ସବୁଦିନ ରହିବନି। ଜଣେ ସୁଖ ସମ୍ପତ୍ତି ଭୋଗ କରୁଥିବା ଲୋକ, ସେ ମଧ୍ୟ ଚିନ୍ତା କରିବ, ମୋର ମଧ୍ୟ ଇଏ ସବୁଦିନେ ନୁହଁ। ଯିଏ ନିତ୍ୟ ନୈମିତିକ ସବୁଦିନିଆ ସର୍ବାଧାର ସର୍ବାକାର, ଯିଏ ଅତୀତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ଯାହାର ସ୍ଥିତି ରହିଥାଏ, ସେଇ ଏକମାତ୍ର ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସତ୍ୟନାରାୟଣ। ଆଜିର ଇଏ ସାରସ୍ୱତ ଦିବ୍ୟ ଦରବାରରେ ବିରାଜମାନ କରି ସେ ସତ୍ୟନାରାୟଣ କିଏ? ଆମେ ତ ପାଞ୍ଚଟା ଠାକୁର ପୂଜା କରୁଛେ, ସେ ଜଣେ ନା ପାଞ୍ଚ ଜଣ? ପାଲା ଗାୟକ ମାନେ ଆସିବେ, ପଞ୍ଚତତ୍ଵ ପୂଜା କଲେ, କହିଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ଯଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ପ୍ରଭୁର ମହିମା ସାରେ। ଗଣେ କହିଲେ ଗଣେଶ, ନାରାୟଣ, ରୁଦ୍ର କହିଲେ ଶିବ, ଶକ୍ତି କହିଲେ ଅମ୍ବିକେ କହିଲେ ଦୁର୍ଗା ଆଉ ସୂର୍ଯ୍ୟ। ଗଣେଶ, ନାରାୟଣ, ଶିବ, ଦୁର୍ଗା, ସୂର୍ଯ୍ୟ, ଇଏ ପାଞ୍ଚ ଜଣଙ୍କୁ ପୂଜା କରାଗଲା। ହେଲେ ଇଏ ପାଞ୍ଚ ଜଣ ଅଲଗା ଅଲଗା ନୁହଁ, ଇଏ ଜଣେ। କେମିତି ଜଣେ? ଠାକୁରେ ଲେଖିଲେ, କହିଲେ ଜ୍ଞାନ ଗଣେଶ ଶକତି ଅମ୍ବିକା ଯାହାର ସ୍ୱାମୀ,
ଅମ୍ବିକା ଯାହାର
ଜ୍ଞାନ ଗଣେଶ ଶକତି
ଅମ୍ବିକା ଯାହାର ସ୍ୱାମୀ, ଅମ୍ବିକା ଯାହାର
ସଦାଶିବ ପରମାତ୍ମା ନେତ୍ର ଚନ୍ଦ୍ର ସୌର ହେ
ଅନ୍ତର୍ଯାମୀ
ସତ୍ୟନାରାୟଣ
ଗୁରୁ ସ୍ୱାମୀ ହେ ଅନ୍ତର୍ଯାମୀ।
ଜେନା ବାବୁଙ୍କ ପରିବାରରେ ଯୋଉ ପ୍ରଭୁ ଆଜି ଆବାହନ ହେଇଛନ୍ତି, ଅତ୍ରାଗଚ୍ଛତ ଇହ ତିଷ୍ଠତଂ ଅତ୍ରାଧିଷ୍ଠାନ ଗୁରୁ ତାରାର୍ଧ୍ୟ ଦେବ ମହାପ୍ରଭୁ ସତ୍ୟନାରାୟଣ। ମୋ ମା, ସେ ପାଞ୍ଚ ଜଣ ନୁହଁ, ସେ ଜଣେ। କେମିତି ଜଣେ? ନା ତାଙ୍କ ଜ୍ଞାନ ହଉଛି ଗଣେଶ, ଜ୍ଞାନ ଗଣେଶ ଶକତି, ତାଙ୍କର ଶକ୍ତି ହଉଛି ଦୁର୍ଗା, ତାଙ୍କର ଭକ୍ତି ହଉଛନ୍ତି ବିଷ୍ଣୁ, ତାଙ୍କର ତ୍ୟାଗ ବୈରାଗ୍ୟ ହଉଛନ୍ତି ଶିବ ବା ରୁଦ୍ର, ତାଙ୍କର ତେଜ ହଉଛି ସୂର୍ଯ୍ୟ ପରି। ଯାହାଙ୍କର ଜ୍ଞାନ ଗଣେଶ ପରି, ଯାହାଙ୍କର ଶକ୍ତି ଦୁର୍ଗାଙ୍କ ପରି, ଯାହାଙ୍କର ତେଜ ସୂର୍ଯ୍ୟ ପରି, ଯାହାଙ୍କର ଭକ୍ତି ନିଷ୍ଠା ବିଷ୍ଣୁ ନାରାୟଣଙ୍କ ପରି, ଇଏ ସେଇ ହେଲେ ସତ୍ୟ ନାରାୟଣ। ନା ନାଇଁ? ଅପ୍ରାକୃତ ପ୍ରେମ ମୂର୍ତ୍ତି ସେ ଜୟ ରାଧା।
ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଜୟ।
ସ୍ଥାୟୀ ନାହିଁ। ଯନ୍ତ୍ରୀ ବିନା ଯନ୍ତ୍ର ନିରର୍ଥକ ହେଇଥାଏ। ଶରୀର ବିନା ପ୍ରାଣର କାରଣ ନଥାଏ। ଠିକ ସେଇଭଳି ଭଗବାନଙ୍କ ବିନା ଲୋ ମା ଆମେ କେହି ବଞ୍ଚିପାରିବାନି। ସେ ଭଗବାନ କାହା ପାଇଁ ରାମ ହୁଅନ୍ତୁ, କାହା ପାଇଁ କୃଷ୍ଣ ଭାବନା ହୁଅନ୍ତୁ, ଯାହାର ଯେମିତି ଭାବନା, କାହା ପାଇଁ ଯୀଶୁ ହୁଅନ୍ତୁ, କାହା ପାଇଁ ଆଲ୍ଲାହ ହୁଅନ୍ତୁ, କାହା ପାଇଁ ଜଗନ୍ନାଥ, ପରମେଶ୍ୱରଙ୍କର ଭାବାନୁଚିନ୍ତନ ଠାରୁ ଆମେ ମୁହୂର୍ତ୍ତେ ରହିପାରିବା ନାହିଁ, ବଞ୍ଚିପାରିବାନି। କାହିଁକି ନା ଭଗବାନ ଯେମିତି ମେଘ ଉଠେଇଲେ ମୟୂର ନାଚେ, ଭଗବାନଙ୍କର ସତଚେତନା ଚିନ୍ତନ ହେଲା ବେଳେ ଆମ ହୃଦୟରେ ଗୋଟେ ସ୍ପନ୍ଦନ ହୁଏ। ସତେ ଅବା ଜଣାପଡ଼େ ତାଙ୍କଠାରୁ ଆମର ନିଜର ଆଉ କେହି ନାହିଁ। ସେଥିପାଇଁ କବି କହିଲେ, ସେ କଣ କହିଲେ? କହିଲେ, ମେଘ ବିନା ମୟୂର ସେ କେମିତି ନାଚିବ, ଫୁଲ ବିନା ଭ୍ରମର ସେ କେମିତି ବଞ୍ଚିବ, ତୁମ ବିନା ହେ ପ୍ରଭୁ ମୋର ଜୀବନ ରଥ କି ଗଡ଼ିବ, ତୁମ ବିନା ହେ ତୁମ ବିନା ହେ ଆଉ ମେଘ ବିନା ମୟୂର ସେ କେମିତି ନାଚିବ, ଫୁଲ ବିନା ଭ୍ରମର ସେ କେମିତି ବଞ୍ଚିବ, ତୁମ ବିନା ହେ ପ୍ରଭୁ ମୋର ଜୀବନ ରଥ କି ଗଡ଼ିବ, ତୁମ ବିନା ହେ ପ୍ରଭୁ ମୋର
ଜୀବନ ରଥ କି ଗଡ଼ିବ।
ଆଉ ହସାଅ ତୁମ୍ଭେ, କନ୍ଦାଅ ତୁମ୍ଭେ, ହରି।
ହସାଅ ତୁମେ, କନ୍ଦାଅ
ହିତକାରୀ ପରମ ବ୍ରହ୍ମ ପରମ ପିତା ପରମେଶ୍ୱର ସର୍ବଲୋକ ସତ୍ୱରତ ବାର୍ତ୍ତା ବିଭୂଷଣ ଅମର କୃତ୍ୟ ଚାରଣ ପ୍ରବୁଦ୍ଧ ଲୋକ ଜୀବନ ପ୍ରଣୟ ପ୍ରମତ ନିରାମୟ ନିରାକାର ନିର୍ବିକଳ୍ପ ମହାପ୍ରଭୁ ସତ୍ୟ ପୀର ନାରାୟଣ। ଆଜି ଜେନାବାବୁଙ୍କର ପରିବାର ସେଇ କୁଳନନ୍ଦନ ସାଇ ସିଦ୍ଧିର ଅଷ୍ଟୋତ୍ତର ପରମାୟୁ ଦାନ କରିବା ସଙ୍ଗେ ସଙ୍ଗେ ତାକୁ ସୁସ୍ଥ, ସବଳ, ଶକ୍ତିମାନ, ଯଶମାନ, କୀର୍ତ୍ତିମାନ କରନ୍ତୁ। ଜେନା ପରିବାର ସହିତ ଆଜି ଜେନା ପରିବାର ଆନୁକୂଲ୍ୟରେ ଆୟୋଜିତ ମହା ଉତ୍ସବ ଦଶମ ବାର୍ଷିକ ସତ୍ୟନାରାୟଣ ପାଲା ଉପଲକ୍ଷରେ ସମବେତ ଯେତେ ନରନାରାୟଣ, ଯେତେ ମାନ୍ୟନୀୟ ଅତିଥିମାନେ ଅଛନ୍ତି, ସବୁ ଗୁରୁଜୀ ମାନଙ୍କର, ମା ମାନଙ୍କର, ଭଉଣୀ ମାନଙ୍କର, ସମଧର୍ମୀ ମାନଙ୍କର, ଆର୍ଯ୍ୟ ଭୂମିର ଭବିଷ୍ୟତ କୁନାକୁନି ପୁଅ ଝିଅ ମାନଙ୍କର ମହାପ୍ରଭୁ ଦୀର୍ଘାୟୁ କାମନା କରନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦେ।
କାଳିଆ ସୁନା, କାଳିଆ ସୁନା, ମୋର ରସିକ ନଗର ନବ ନବୀନା, କାଳିଆ ସୁନା, କାଳିଆ ସୁନା, ଓ କାଳିଆ ସୁନା, କାଳିଆ ମୋର ରସିକ ନଗର ନବ ନବୀନା, କାଳିଆ ସୁନା।
ତାକୁ ଖାଲି
କାଳିଆ ସୁନା, କାଳିଆ ସୁନା, ଓ କାଳିଆ ସୁନା, ମୋର ରସିକ ନଗର ନବ ନବୀନା, କାଳିଆ ସୁନା। ସେ ରହି ଲଗାଉଛୁ ଲୀଳା, ସେ ରହି ଭଗତର।